ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାପୂର୍ଣ୍ଣ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଶରୀର ସୁସ୍ଥ ହେବା ସହିତ ଆପଣମାନଙ୍କର ସମସ୍ତ ମନସ୍କାମନା ଭଗବାନ ପୂରଣ କରନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇକି ଆପଣଙ୍କ ପାଖକୁ ନେଇକି ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଜଣେଇବି ମୋ ଲାଲୀ ଆଉ କାଳୀ କେତେ କ୍ଷୀର ଦିଅନ୍ତି ଓ ତାଙ୍କ କ୍ଷୀରରୁ ମୁଁ କେତେ ଟଙ୍କା ବିକିକି ପ୍ରଫିଟ୍ କରୁଛି ଆଉ କେତେ ଟଙ୍କା ଇନକମ୍ କରୁଛି, ଆଉ କ୍ଷୀର ବିକି କରି କ'ଣ ମୁଁ ଲସ୍ରେ ଅଛି କି ଲାଭରେ ଅଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ବିଷୟରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଲାଲିକୁ ଦୁହିଁବା ପାଇଁ ଆସିଗଲି। ଆକ୍ଚୁଆଲି ଲାଲିର ଗୋଟେ ଖରାପ ଗୁଣ କ'ଣ କହିପାରିବେ? ତାକୁ ଯଦି ଦାନା ପାଣି ତା ମୁହଁରେ ବସିଥିବ ତ ସେ କ୍ଷୀର ଦେଉଥିବ, ଦାନା ନାହିଁ ତ ତା'ର କ୍ଷୀର ନାହିଁ। ଯଦି ଖାଇବା ପାଇଁ ନ ଦେବେ, ଟୋଟାଲି ସେ କ୍ଷୀର ଦୁହିଁବା ପାଇଁ ଦେବନି। ଆପଣ ତାକୁ ପଦାରେ ଦୁହିଁ ଆଣିବେ, ବିଲରେ ଦୁହିଁ ଆଣିବେ, ଘରେ ଦୁହିଁ ପାରିବେ, ବାହାରେ ଦୁହିଁ ପାରିବେ, କିନ୍ତୁ ତା ମୁହଁ ପାଖରେ କୁଣ୍ଡା ଦାନା ପାଣି ବସି ସାରିଲା ପରେ। ଦେଖନ୍ତୁ, ମୁଁ ସେମିତି ଭାବରେ ଗାଈ ଦୁହିଁ ଦେଲି। ଦେଖନ୍ତୁ, ଏବେ କ୍ଷୀର ଦୁହିଁଲା ପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି 10 ଲିଟର ବାଲ୍ଟିଟା। 10 ଲିଟର ବାଲ୍ଟିରେ କେତେ କ୍ଷୀର ଅଛି, ମାନେ ଲାଲି ଆମର ଏବେ କେତେ କ୍ଷୀର ଦେଉଛି। ଯେହେତୁ ଲାଲିର ପିଲା ଏବେ 6 ମାସର, 7 ମାସର ହେଇଗଲାଣି। ଲାଲି ଆମର ତାର ଯେଉଁ ଗାଭିନ୍, ଯେଉଁଟାକି ଆମର କୁହନ୍ତି ସିମନ୍ ଲଗା ହେଇଥିଲା, AI 3 ଥର ତାକୁ କରାସରିଲାଣି। ମାନେ ଯଦି ସେ ଯଦି କନସିଭ୍ କରିଯାଆନ୍ତା, ତ ତାରଟା ବୋଧେ 4 ମାସ କି 5 ମାସର ସେ ମାନେ ପ୍ରେଗନେଣ୍ଟ ହେଇଥାନ୍ତା। କିନ୍ତୁ କନସିଭ୍ କରିପାରିଲାନି ଦୁର୍ଭାଗ୍ୟବଶତଃ। କ'ଣ କିଛି ଇସ୍ୟୁ ଅଛି ତା ଦେହରେ, ତ ସେଇଟା କହିହେବନି। ତ ଏବେ ଜଣାପଡ଼ୁନି ସେ ରିଏଲରେ କନସିଭ୍ କରିଛି କି ନ କରିଛି, ଏଇ ମାସ ଲାଷ୍ଟକୁ ଜଣାପଡ଼ିଯିବ। ସେଥିପାଇଁ ତାର ଟିକେ କ୍ଷୀର କମିଯାଇଛି। ତଥାପି ଏବେ ସିଏ 2.5 ଲିଟର କ୍ଷୀର ଦେଉଛି। ଯଦି ମାପିକି କହିବି, 2.5 ଲିଟର ସେ କ୍ଷୀର ଦେଉଛି। ଦେଖନ୍ତୁ, ତ ଏ ବାଛୁରୀ ଛୁଆକୁ ମୁଁ ଛାଡ଼ିଦେଲି, ସେ ତାର କ୍ଷୀର ପିଇବ। ଆଉ ମୁଁ ଥରେ ହିଁ ଗାଈ ଦୁହେଁ, ସେକେଣ୍ଡ ଟାଇମ୍ କେବେ ମୁଁ ଗାଈ ଦୁହେଁନି ଲାଲିକୁ କିମ୍ବା କାଳିକୁ। ମୁଁ ଭାବେ ବାଛୁରୀ ଛୁଆମାନେ ଆମର କ୍ଷୀର ପିଅନ୍ତୁ, ତାଙ୍କର ଦେହ ସୁସ୍ଥ ହେଉ, ତାପରେ ଯାଇକି ଯାହା କଥା। ଯେହେତୁ ମାଇ ବାଛୁରୀ ମାନେ ନା, ତାଙ୍କୁ ଟିକେ ଖୁଆଇ ପିଆଇକି ହୃଷ୍ଟପୁଷ୍ଟ କରିବା କଥା। ତାପରେ ମୁଁ ଏବେ କାଳି ପାଇଁ ଆସିଗଲି ଦାନା ପାଣି ରେଡ଼ି କରିବା ପାଇଁକା, କାହିଁକିନା ମୋର ଗୋଟେ ଅଭ୍ୟାସ ହେଇଗଲାଣି ଏବେ ଗାଈ ଦୁହିଁଲା ବେଳେ ଗାଈମାନଙ୍କୁ ଖାଇବା ପାଇଁ ଦେବା, ଯାହାଫଳରେ କି ଗାଈ ବାଛୁରୀ ଉଭୟ ଚୁପଚାପ ଛିଡ଼ା ହୋଇଥାନ୍ତି ଆଉ ମୁଁ ଗାଈ ଦୁହିଁ ଆଣେ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ବଡ଼ ବାଛୁରୀ ମାନେ ଆମ ଲକ୍ଷ୍ମୀ ଗଲା। ଆଉ ଲକ୍ଷ୍ମୀ ଆମର ଏତେ ବଦମାସ, ମୁଁ କ'ଣ କହିବି, ତାକୁ ସମ୍ଭାଳିବା ମୁସ୍କିଲ ନୁହେଁ, ନାମୁମକିନ। ଦେଖିପାରୁଥିବେ, ତାକୁ ଟାଣିବାରେ ଏତେ କଷ୍ଟ, ଏତେ ବଳ ଲାଗେ, ସେ ଇଆଡ଼େ ସିଆଡ଼େ ପଳାଇକି ବହୁତ ବିରକ୍ତି ଲାଗେ। କାହିଁକିନା ତା ଏବେ ସେ ବଡ଼ ହେଇଗଲାଣି ନା, ବର୍ଷକର ହେଇଯିବ ନେକ୍ସଟ ମନ୍ଥକୁ, ସେଥିପାଇଁକା ତାକୁ ଧରିବା ପୁରା ମୁସ୍କିଲ ହେଇଯାଏ। ଦେଖନ୍ତୁ, ମୁଁ ତାକୁ ଏବେ ଧରିକି ଭଲ ଭାବରେ ବାନ୍ଧିଦେବି। ତାକୁ ବାନ୍ଧି ସାରିଲା ପରେ ଯାଇକି ଗାଈମାନଙ୍କୁ ଦାନା ପାଣି ବସେଇଦେବି, ତାପରେ ଗାଈ ଦୁହିଁବି। ବାକି ରହିଲା ସାଙ୍ଗମାନେ, ଯଦି ଆପଣ କୁହନ୍ତି ଯେ କେତେ ଟଙ୍କା ମୁଁ ପ୍ରଫିଟ୍ କରୁଛି, କେତେ ଟଙ୍କା ମୁଁ ଲସ୍ କରୁଛି, ତ ମୁଁ କ'ଣ କେତେ ଗାଈ ଦେଉଛି ମୁଁ କହିଦେଉଛି। ଯେହେତୁ ମୁଁ ସବୁଦିନ ଗାଈ ଦୁହୁଁଛି, ତ କେତେ କ୍ଷୀର ମୁଁ ଜାଣିଛି। ଆମର ଲାଲି ଗାଈ ଦେଉଛି, ଲାଲି ଦେଉଛି 2.5 ଲିଟର, କାଳି ଦେଉଛି 1.5 ଲିଟର। କାହିଁକିନା କାଳି ପାଖରେ ଦେଖିପାରୁଥିବେ ପନାଟା ତା'ର ଛୋଟ ହେଇଗଲାଣି। ତ କାଳି ଆମର 1.5 ଲିଟର, 2.5 ପ୍ଲସ୍ 1.5 ହେଉଛି 4 ଲିଟର। ବର୍ତ୍ତମାନ ପାଖରେ 4 ଲିଟର କ୍ଷୀର ହେଉଛି। 4 ଲିଟର କ୍ଷୀରକୁ ମୁଁ 1 ଲିଟର କ୍ଷୀର ଘରେ ରଖିଦିଏ, କାହିଁକିନା ପିଲାମାନେ ଅଛନ୍ତି, ମୋର ଝିଅ ଏବେ ପିଉଛି, ହଜବେଣ୍ଡ ଅଛନ୍ତି। ତ 1 ଲିଟର କ୍ଷୀର ମୁଁ ଘରେ ରଖିଦିଏ, ଆଉ ବାକି ଯେଉଁ ରହିଲା 3 ଲିଟର କ୍ଷୀର, ତାକୁ ମୁଁ ସେଲ୍ କରିଦିଏ। 3 ଲିଟର କ୍ଷୀରର ପ୍ରାଇସ୍ ହେଉଛି 4 ତିରି 12, ମାନେ 120 ଟଙ୍କା। 120 ଟଙ୍କା ଗୋଟେ ଦିନରେ ହେଲେ ମୁଁ ଗାଈମାନଙ୍କ ପଛରେ ଖର୍ଚ୍ଚ କରୁଛି ଗୋଟେ ଦିନରେ। ଆପଣ ଯଦି ଭାବି ନିଅନ୍ତୁ, ନର୍ମାଲି ଦାନା 3 କିଲୋ, ଚକଡ଼, କୁଣ୍ଡା, ମାନେ ଯେଉଁଟା ଗାଈ ପାଖରୁ ପାଉଛି ପଇସା, ସମ୍ପୂର୍ଣ୍ଣ ପଇସା ମୁଁ ଗାଈମାନଙ୍କୁ ଖୁଆଇ ଦେଉଛି ଦାନା, କୁଣ୍ଡା ଆଉ କୁଟା ଏଇସବୁ ଉପରେ। ଆଉ ଯେଉଁ ଘରେ ଯେଉଁ ମୋର 1 ଲିଟର କ୍ଷୀର ରହୁଛି, ସେଇଟା ହେଉଛି ମୋର ପ୍ରଫିଟ୍, ମାନେ ସେଇଟା ହେଉଛି ମୋ ପରିଶ୍ରମର ମୂଲ୍ୟ। ଆପଣ ଜାଣିପାରୁଥିବେ, ଗାଈର ଯେତେ ପର୍ଯ୍ୟନ୍ତ କ୍ଷୀର ଥିବ, ସେତେ ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ ପାଇବେ। ଆଉ ମୁଁ ଆଗରୁ ବହୁତ ପ୍ରଫିଟ୍ ପାଇସାରିଛି। ତା'ର ଗୋଟେ ଭିଡ଼ିଓ ବନେଇକି ନେକ୍ସଟ ଭିଡ଼ିଓରେ ଦେବି ଯେ କେତେ ଟଙ୍କା ମୁଁ ସମ୍ପୂର୍ଣ୍ଣ ଭାବରେ ଗାଈଠୁ ପାଇଛି, କେତେ ଟଙ୍କା ମୁଁ ଇନକମ୍ କରିଛି ଏଇ ଗୋଟେ ବର୍ଷ ଭିତରେ। ଯେହେତୁ ଭିଡ଼ିଓ ମୁଁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, ନହେଲେ ସମସ୍ତେ ବୋର୍ ହେଇଯିବେ, ସେଥିପାଇଁ ଭିଡ଼ିଓ ବେଶୀ ମୁଁ ଲଙ୍ଗ୍ କରୁନି। ଦେଖିପାରୁଥିବେ, ଏଇଟା ହେଉଛି 10 ଲିଟର ବାଲ୍ଟିଟା, ଅଧ ବାଲ୍ଟି ପାଖାପାଖି କ୍ଷୀର ଅଛି, ମାନେ 4 ଲିଟର ଉପରେ କ୍ଷୀର ଏଥିରେ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ।
ଦେଖିପାରୁଥିବେ, ଗାଈ ଧୋଇ ସାରିଲା ପରେ ବର୍ତ୍ତମାନ ଆମର ଲକ୍ଷ୍ମୀ ମାତା ଆଉ ଆମର ରାଧା ମାତା ତାଙ୍କ ମାଠୁ କ୍ଷୀର ପିଉଛନ୍ତି ବହୁତ ଖୁସି ହୋଇକା। ଗାଈମାନେ ଦାନା ପାଣି ଖାଇସାରିକି ସେମାନେ ଖୁସିରେ ଅଛନ୍ତି। ତ ଏଇ ଖୁସିରେ ଆମେ ମଧ୍ୟ ଭିଡ଼ିଓକୁ ଏଣ୍ଡ କରିବା। ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। Thanks for watching. Bye bye, take care.